ନମସ୍କାର, ମୁଁ ରଜତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ ଇଞ୍ଜଣା ଗାଁରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ୍ ଆପଣଙ୍କୁ ଦେଖାଇବେ। ଏଇଟା ହେଉଛି ଇଞ୍ଜଣା ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲାଙ୍କୁ ପାଠ ପଢ଼ାଯାଏ। ଗୋଟେ ବଡ଼ ଖୁସିର କଥା ମଧ୍ୟ, ବିଗତ 2 ବର୍ଷ ହେଲାଣି ବିଶ୍ୱ ମହାମାରୀ କରୋନା ଯୋଗୁଁ ପ୍ରତ୍ୟେକ ସ୍କୁଲ, କଲେଜ, ଶିକ୍ଷା କେନ୍ଦ୍ର ସବୁ ବନ୍ଦ ଥିଲା। ତ ଦୀର୍ଘ 2 ବର୍ଷ ପରେ ଆଜି ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି ଆସିଥିଲା, ଯାହାକୁ ଶୁଣାଯାଉଥିଲା ଦୀପାବଳି ପରେ ପରେ ସ୍କୁଲ ଖୋଲିବ, ଯେଉଁଟାକି ଆସନ୍ତାକାଲିଠାରୁ 15 ତାରିଖରୁ ପ୍ରତ୍ୟେକ ସ୍କୁଲ, ଯେଉଁଟାକି ଆଗରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ମଧ୍ୟ ଖୋଲା ହେଇଥିଲା, କିନ୍ତୁ ଏବେ ଷଷ୍ଠ ଓ ସପ୍ତମ ଖୋଲାଯାଇଛି। ଯଦି ଆମେ ଗୋଟେ କଥା ଚିନ୍ତା କରିବା ଏବଂ ଦେଖିବା, ଏଇ ଯେଉଁ ଅନଲାଇନ୍ରେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ଘରେ ରହିକରି, ଆମେ ଯଦି କହିବା ଅଲ୍ ସାରା ଓଡ଼ିଶା କଥା କହିବା, ସାରା ଓଡ଼ିଶାରେ କେଉଁଠି ନା କେଉଁଠି ପିଲାଙ୍କର ଅସୁବିଧା ହେଉଥିଲା, କେଉଁଠି ନା କେଉଁଠି ତାଙ୍କର ନେଟୱାର୍କ ଇସ୍ୟୁ ରହୁଥିଲା, କି କେଉଁଠି ଗରିବ ପିଲାମାନେ ଥିଲେ, କାହା ପାଖରେ ହୁଏତ ମୋବାଇଲ ନଥିଲା। ତ ଏଇ ଯେଉଁ କଥା ବର୍ତ୍ତମାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଷଷ୍ଠ ସପ୍ତମକୁ ପୁଣି ଖୋଲିଛନ୍ତି, ତ ଏଇଟା ସବୁଠାରୁ ବଡ଼ ଖୁସିର କଥା। ବର୍ତ୍ତମାନ ଆମେ ସିଧାସଳଖ ଇଞ୍ଜଣା ଗାଁରେ ଅଛୁ, ଇଞ୍ଜଣା ସ୍କୁଲରେ ଅଛୁ।
ଫେମସ୍ ପର୍ସନ୍ ତ ଟିକେ ଅଲଗା ଦାୟିତ୍ୱ ରହିବ।
କାମ କରିବ। ଆଉ ଜଣେ ଦିଦି ଆସୁଛନ୍ତି, ଏଇଠି ଆସୁଛନ୍ତି।
ତୁମେ ଯେତେବେଳେ କାଇଟ୍ ଉଡ଼େ, ତୁମେ ତାର ଡିଫରେନ୍ସ କଣ ଜାଣିପାରୁଛ? ଭୂମି ଉପରେ ପଡି ରହିବା ଆଉ ଉପରେ ଉଡି ରହିବା, ତୁମେ ଡିଫରେନ୍ସ ଜାଣିପାରୁଛ? ଭୂମି ଉପରେ ପଡିବା ହେଲା। ଆମେ ଗୋଟେ ସୁନ୍ଦର ଇଏ କରିବା। ମୁଁ ଆଗ Whenever they go out of sight behind rocks or bushes by fluttering and
ଆମେ କାଲି ପଢିଥିଲେ ସ୍ଥାନୀୟ ମାନ। କଣ ପଢିଥିଲେ? ସ୍ଥାନୀୟ ମାନ।
Go out. Means kite. Have you ever flown kites? ତୁମେ କାଇଟ୍ ଦେଖିଛ? କୋଉଠି ଦେଖିଛ? Have you ever observed kites? About 20 to look for beetles, millipedes and other small creatures. ଆଫ୍ରିକାର ଅନେକ ଜାଗାରେ ଏ ଦୃଶ୍ୟ ଦେଖାଯାଏ ଯେ
ପେନ୍ କିଏ ପାଇବ କି? ହାତ ଟେକିବ। ଆଉ କିଏ ପାଇବ? ଆଉ
ଆଜ୍ଞା।
ଆପଣଙ୍କର ଇଏ କରିସାରିଲେ? ଆପଣଙ୍କୁ ନେଇ ସାରିଲେଣି କି ନା କରିନାହାନ୍ତି?
ନାଇଁ, ଆମ ଦରକାର ନାହିଁ କିଛି। ଟିଚର ନେଲେ ଭଲ ହୁଅନ୍ତା।
ସ୍କୁଲରେ ଗୁଡ୍ ମର୍ଣ୍ଣିଂ। ସ୍କୁଲରେ ନ୍ୟୁଜ୍ କରୁଛୁ, ଟିକେ ଯାଏ ଫୋନ୍ କରିବି। ତମ ନାଁ କ'ଣ?
ମୋ ନାଁ ହେଉଛି ଅବଦୁଲ ଆଫ୍ରିଦ ଖାନ।
କେଉଁ ଶ୍ରେଣୀ ପାଠ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
ଆଉ କ'ଣ କହିବ, ଆକ୍ଚୁଆଲି 2 ବର୍ଷ ହେଲାଣି ତୁମେ ସ୍କୁଲ ଆସୁନଥିଲ, କରୋନା ପାଇଁ ସ୍କୁଲ ଆସୁନଥିଲ, ସ୍କୁଲ ଛୁଟି ଥିଲା। ତ ବର୍ତ୍ତମାନ କରୋନାର ଟିକେ ଲହରୀ କମିବା ଯୋଗୁଁ ସ୍କୁଲ ବର୍ତ୍ତମାନ ଖୋଲା ହେଇଛି। ତୁମେ କେମିତି ପାଠ ପଢ଼ୁଥିଲ ଆଗରୁ?
ଆଗେ ଆମେ ଶିକ୍ଷା ଦର୍ପଣ ପାଠ ପଢ଼ୁଥିଲୁ। ଅଇକା ଆମେ ମ୍ୟାମ୍ ସହ କଥାବାର୍ତ୍ତା ହେଇ ପାଠ ପଢ଼ିଲେ ଆମକୁ ଭଲ ଲାଗୁଛି।
ଯେତେବେଳେ ଅନଲାଇନ୍ରେ ତୁମେ ପାଠ ପଢ଼ୁଥିଲ, ହେଲା, ଘରେ ରହିକିରି ବାବାଙ୍କ ମୋବାଇଲରେ କି ମାମାଙ୍କ ମୋବାଇଲରେ ତୁମେ ଯେତେବେଳେ ଅନଲାଇନ୍ରେ ପାଠ ପଢ଼ୁଥିଲ, ଅନଲାଇନ୍ରେ ପାଠ ଯେତେବେଳେ ପଢ଼ୁଥିଲ ସେତେବେଳେ ବେଶୀ ଖୁସି ଲାଗୁଥିଲା ନା ଆଜି ଯେଉଁ ସ୍କୁଲ ଖୋଲିଛି, ସବୁ ସାଙ୍ଗସାଥିମାନେ ତୁମ ସହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତୁମକୁ କେମିତି ଅନୁଭବ ହେଉଛି? କେଉଁଟା ତୁମକୁ ଭଲ ଲାଗୁଛି ଆକ୍ଚୁଆଲି?
ଶିକ୍ଷକଙ୍କ ପାଖରେ ରହି ପଢ଼ିବା ମୋତେ ଭଲ ଲାଗେ।
Thank you. ମୋ ନାଁ କ'ଣ?
My name is Shilpa Behera.
କେଉଁ କ୍ଲାସ୍ରେ ପଢ଼ୁଛ?
6 କ୍ଲାସ୍ରେ।
କ'ଣ କହିବ, ତୁମର ସ୍କୁଲ ଯେତେବେଳେ ବନ୍ଦ ଥିଲା, ଅନଲାଇନ୍ରେ ପାଠ ପଢ଼ୁଥିଲ, ସେ ସମୟର ଯେଉଁ ତୁମର 2 ବର୍ଷ କାଳର ଘରେ ରହିକିରି ପାଠ ପଢ଼ିବା, ସାଙ୍ଗମାନଙ୍କୁ ନ ଦେଖିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନ ଦେଖିବା, କିନ୍ତୁ ବର୍ତ୍ତମାନ ସରକାର ଗୋଟେ ଦାୟିତ୍ୱ ନେଇଛନ୍ତି ଯିଏକି କରୋନା କମିବା ଯୋଗୁଁ ସ୍କୁଲ ଖୋଲିଛି। ତୁମକୁ କେମିତି କ'ଣ ଲାଗୁଛି, କେତେ ଖୁସି ଅନୁଭବ କରୁଛ, କ'ଣ କହିବ?
ବହୁତ ଖୁସି ଅନୁଭବ କରୁଛୁ। ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି। ଯାହା ଡାଉଟ୍ ହେଉଛି ତା କ୍ଲିୟର୍ କରିପାରୁଛୁ। ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଡାଉଟ୍କୁ କ୍ଲିୟର୍ କରିପାରୁନଥିଲୁ। ଏବେ ଟିକେ ଡାଉଟ୍କୁ କ୍ଲିୟର୍ କରିପାରୁଛୁ, ବହୁତ ଖୁସି ଲାଗୁଛି।
ତ ତୁମେ ଆଜି ଆସିଛ ସ୍କୁଲକୁ ପ୍ରଥମ, ଆଜି ସ୍କୁଲ ଖୋଲିବା ଆଜି କେତେ ଦିନ ହେଲା?
2 ଦିନ ହେଲା।
2 ଦିନ ହେଲା। କେତେ ସାଙ୍ଗସାଥି କ'ଣ ସବୁ ଆଲୋଚନା କରୁଛ, କେତେ କ'ଣ ମଜାମସ୍ତି କରୁଛ?
ସାଙ୍ଗସାଥିମାନେ ମିଶିକି ପଢ଼ୁଛୁ, ଦିଦିଙ୍କ ପାଖରେ ଡାଉଟ୍ କ୍ଲିୟର୍ କରୁଛୁ, ବହୁତ ଭଲ ଲାଗୁଛି।
Thank you. ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଦୀପାଞ୍ଜଳି ବେହେରଦଳେଇ।
ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ସ୍କୁଲ ବନ୍ଦ ଥିଲା, ତ ଆଜି ସ୍କୁଲ ଖୋଲିଛି, ତ ଆପଣମାନେ ପିଲାଙ୍କୁ ଛାଡ଼ିକିରି ଘରେ ରହିକିରି ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ପିଲାଙ୍କ ସାମ୍ନାରେ ଆସି ପାଠ ପଢ଼ୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
2 ବର୍ଷ ହେଲା ତ ସ୍କୁଲ ବନ୍ଦ ଥିଲା। ଛାତ୍ର ବିନା ବିଦ୍ୟାଳୟ ତ ଖାଁ ଖାଁ ଲାଗୁଥିଲା। ବର୍ତ୍ତମାନ ପିଲାମାନେ ଆସିଛନ୍ତି, ପାଠ ପଢ଼ୁଛନ୍ତି ଆମ ଗହଣରେ, ଚଳଚଞ୍ଚଳ ଲାଗୁଛି, ବହୁତ ଭଲ ଲାଗୁଛି।
ତ ଏବେ କ'ଣ ପାଠ ପଢ଼ା ହେଉଛି ଆକ୍ଚୁଆଲି ପିଲାଙ୍କର ଏବେ?
ପିଲାଙ୍କର ଏଇ ଇଂଲିଶର ପ୍ରଥମ ବିଷୟ ପଢ଼ା ହେଉଛି।
ସ୍କୁଲ ଯେଉଁ ଖୋଲିଲା ସରକାର, କେତେ କ'ଣ ସମୟ ରହିଛି, କେଉଁ ସମୟରେ ପାଠ ପଢ଼ା ହେବ, କେତେବେଳେ ପିଲା ଛୁଟି ନେବେ, କ'ଣ ତ ସମୟ ନିର୍ଦ୍ଧାରଣ ରହିଛି?
ଆଉ ଷଷ୍ଠ ସପ୍ତମ ପିଲାଙ୍କର ତ 9:30ରୁ ଆରମ୍ଭ, 1ରେ ତାଙ୍କର ବିଦ୍ୟାଳୟ ବନ୍ଦ ରହିବ। ଆଉ ଅଷ୍ଟମ ପିଲାଙ୍କର 9ଟା ବେଳେ ଷ୍ଟାର୍ଟ ହେଉଛି, 12:30ରେ ସରୁଛି।
Thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅମିତା ସାହୁ, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ।
କ'ଣ ମ୍ୟାଡ଼ାମ୍ କହିବେ, 2 ବର୍ଷ ହେଲାଣି ସ୍କୁଲ ବନ୍ଦ ଥିଲା, ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ, ଆଜି ଆପଣଙ୍କ ସାମ୍ନାରେ ପିଲାମାନେ ଅଛନ୍ତି, ଆପଣ ତାଙ୍କୁ ପାଠ ପଢ଼ୁଛନ୍ତି, କ'ଣ ଆକ୍ଚୁଆଲି ଅନଲାଇନ୍ ସମୟରେ କ'ଣ ଦୁଃଖ ଥିଲା, ବର୍ତ୍ତମାନ କ'ଣ ଖୁସି ଲାଗୁଛି?
ବର୍ତ୍ତମାନ ଆମେ ପିଲାମାନଙ୍କୁ ଦେଖିକି ତ ବହୁତ ଖୁସି, ପିଲାମାନେ ସୁସ୍ଥ ସେଥିପାଇଁ ବହୁତ ଖୁସି। ପିଲାମାନେ ନିଜର ମନ କଥା ଆମକୁ ଡାଇରେକ୍ଟଲି କହିପାରୁଛନ୍ତି। ପିଲାମାନେ ନିଜର କିଛି ଡାଉଟ୍ ସେମାନେ ବାଇ ଫୋନ୍ରେ, ସମସ୍ତଙ୍କ ପାଖରେ ତ ଫୋନ୍ ନଥାଏ, ସମସ୍ତେ କଥା ମାନେ ଅନଲାଇନ୍ରେ ପାଠ ପଢ଼ିପାରନ୍ତି ନାହିଁ, ସେମାନଙ୍କ ଘରକୁ ଯାଇକି ପଢ଼ିବାକୁ ପଡ଼େ। କିନ୍ତୁ ଏମିତି ଡେଲି ପିଲା ଆସୁଛନ୍ତି, ପିଲା ଫ୍ରଣ୍ଟଲି ମୁକ୍ତ ଭାବରେ ଆମକୁ ସବୁ ନିଜର ଦାୟିତ୍ୱ, ନିଜର ମନର ଦୁଃଖ କିମ୍ବା ନିଜର ଅନ୍ତରର କଥା ସବୁ କହିପାରୁଛନ୍ତି, ତା ସହିତ ନିଜର ଡାଉଟ୍କୁ ଡାଇରେକ୍ଟ କ୍ଲିୟର କରିପାରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ବହୁତ ମେଣ୍ଟାଲି ପ୍ରେସରରେ ଥିଲୁ, ସ୍କୁଲ ଖୋଲି ଯାଇଛି, ଆମେ ଆକ୍ଚୁଆଲି ବହୁତ ଖୁସି।
ମୁଁ ହେଉଛି ଏଇ ଇଞ୍ଜଣା ୟୁଜିମି ସ୍କୁଲର ଆଲୁମିନିୟମ ପ୍ରେସିଡେଣ୍ଟ। ଆଉ ଦୀର୍ଘ ଏଠି ମୁଁ 12 ବର୍ଷ ହେଲାଣି ସ୍କୁଲରେ ପରିଚାଳନା କରେ। ତାପରେ ମୁଁ ଆଗରୁ ବି ଚେୟାରପର୍ସନ୍ ଥିଲି। ଏ ମୁଁ ଅଛି। ଆଉ ମୋ ନାଁ ପବିତ୍ର ମୋହନ ପ୍ରଧାନ।
ସ୍କୁଲ କାଲିଠାରୁ ଖୋଲିଛି, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ସ୍କୁଲ ଖୋଲିଛି, କେତେ ପିଲା ପଢ଼ୁଛନ୍ତି ଏବଂ ପିଲାମାନଙ୍କର କେମିତି ସୁଖ ଦୁଃଖ ଅଛି ସ୍କୁଲର ବ୍ୟବସ୍ଥା କ'ଣ?
ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ପିଲା ପ୍ରାୟ 18 ମାସ ହେବ ଘରେ ବସିଥିଲେ, ସବୁ ପିଲା ଅନଲାଇନ୍ରେ ପାଠ ପଢ଼ି ପାରୁନଥିଲେ। ଅଫଲାଇନ୍ରେ ପଢ଼ିଲେ ପିଲାଙ୍କୁ ସୁବିଧା ହେବ। ଆଉ ଏଠିକାର ପରିବେଶ ଆମେ ବି ସବୁ ସାନିଟାଇଜେସନ୍ କରିଛୁ, ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସେମାନେ ମାସ୍କ ବ୍ୟବହାର କରୁଛନ୍ତି, କୌଣସି ପିଲାଙ୍କ ପିଲା ସହିତ ମିଳାମିଶା ବି ବନ୍ଦ। ଆଉ କେମିତି କୋଭିଡ଼କୁ ଆମେ ରକ୍ଷା କରିବା ପାଇଁ ପିଲାଙ୍କୁ ବି ଗାଇଡ଼ଲାଇନ୍ ସବୁ ଦିଆଯାଉଛି ଏଠି।
ଏ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଗଣେଶ୍ୱର ରଥ, ମୁଁ ନୂତନ ଚେୟାରମ୍ୟାନ୍ ପର୍ସନ୍ ହେବେ।
କ'ଣ କହିବେ ସାର୍, ସ୍କୁଲ ଆଜି ଖୋଲିଛି, କେତେ କ'ଣ ଆପଣଙ୍କର ପିଲାମାନେ ଯେଉଁ ଘରେ ରହି ପାଠ ପଢ଼ୁଥିଲେ ତାର ଦୁଃଖ, ଆଜି ଯେଉଁ ସ୍କୁଲ ଖୋଲିଛି, ଆପଣ ସରକାରଙ୍କୁ କ'ଣ କହିବେ ଏବଂ ପିଲାମାନଙ୍କୁ କ'ଣ କହିବେ?
ସରକାରଙ୍କୁ ତ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ଆଉ ଗୋଟେ କଥା ହେଲା, ପିଲାମାନେ ଯେଉଁ ଘରେ ବୁଲୁଥିଲେ କି ଯେଉଁ ମୋବାଇଲରେ ପାଠ ଠିକ୍ସେ କରିପାରୁନଥିଲେ, ସ୍କୁଲକୁ ଆସିଲା ପରେ ସେ ଏବେ ଠିକ୍ଠାକ୍ ପାଠ ପଢ଼ିବେ, ମୋର ଯେତେଦୂର ଆଶା।
ଆଜ୍ଞା, ମୋ ନାଁ ଅଜିତ କୁମାର ଦାସ। ଏ ସ୍କୁଲର ବର୍ତ୍ତମାନ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଏଠି
ସାର୍, ଗୋଟେ ବଡ଼ କଥା ରହୁଛି ଯେ 2 ବର୍ଷ ପରେ ଆଜି ସ୍କୁଲ ଖୋଲିଛି।
ଆଜ୍ଞା।
ସମୀର ଦାସ ପ୍ରାୟତଃ ସବୁ ସ୍କୁଲ ବୁଲିକିରି ନିଶ୍ଚିନ୍ତ ଭାବରେ ତଦାରଖ କରିଥିଲେ ବୋଲିକି ଆଜି ସ୍କୁଲ ଖୋଲା ହେଇଛି। ତ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ପିଲାମାନେ ଯେଉଁ 2 ବର୍ଷ ହେଲା ପାଠ ପଢ଼ି ପାରୁନଥିଲେ, ଆଜି ପାଖରେ ପିଲାମାନଙ୍କୁ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ କ'ଣ?
ହଁ, ଆମକୁ ତ ବହୁତ ଖୁସି ଲାଗୁଛି, ମୋ ଷ୍ଟାଫ୍ ଏ ସମସ୍ତଙ୍କୁ, ଯେହେତୁ ମାନେ ଆମେ ପିଲାମାନଙ୍କ ପାଖରେ ପ୍ରାୟ 2 ବର୍ଷ ପାଖାପାଖି ହେଲାଣି ଆମେ ତାଙ୍କ ପାଖରେ ମାନେ ପହଞ୍ଚି ନଥିଲୁ। ତାପରେ ଇଏ ଯେଉଁ ପିଲା ବିଭିନ୍ନ ମାଧ୍ୟମରେ କିନ୍ତୁ ଆମର ପାଠପଢ଼ା ଚାଲିଥିଲା, ଆମର ଅନଲାଇନ୍ ମାଧ୍ୟମରେ, ତାପରେ ଶିକ୍ଷା ଦର୍ପଣ, ବିଭିନ୍ନ ରେଡ଼ିଓ ମାଧ୍ୟମରେ, ଏଇସବୁ ବିଭିନ୍ନ ମାଧ୍ୟମରେ ପଢ଼ା ଚାଲିଥିଲା। ତାପରେ ଆମ ଟିଚର୍ ମାନେ ବି ପ୍ରତ୍ୟେକ ଘର ଘର ବୁଲିକିରି ପିଲାକୁ କିଛି ମାନେ ଯାଇକି ସେ ଘର ବୁଲିକି ପିଲାଙ୍କୁ ମାନେ ପାଠ ପଢ଼େଇକି ଆସୁଥିଲେ, ତାଙ୍କର ଡାଉଟ୍ କ୍ଲିଅର୍ କରୁଥିଲେ। ଆଉ ଏଇଭଳି ଭାବରେ ଆମ ପୂର୍ବରୁ ପାଠ ପଢ଼ା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆମକୁ ବହୁତ ଖୁସି ଲାଗୁଛି ଯେ ଏ ପିଲାମାନେ ଆମମାନଙ୍କ ଗହଣରେ ଅଛନ୍ତି।
ଓ ସପ୍ତମ ଶ୍ରେଣୀର କ୍ଲାସ୍ ମଧ୍ୟ ଜାରି ରହିଛି। ଆମେ ଯେଉଁ ଆଗରୁ କଥା କହୁଥିଲେ ଯେ ମନ୍ତ୍ରୀ ସମୀର ଦାସ ପ୍ରାୟତଃ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯାଇକରି ସ୍ଥିତି ପରୀକ୍ଷା କଲା ପରେ, ସ୍କୁଲର ସମୀକ୍ଷା କଲା ପରେ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି। ଏଠି ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଚକୋଲେଟ୍ ଠାରୁ ଆରମ୍ଭ କରିକି ମାସ୍କ ବଣ୍ଟନ ଏବଂ ପିଲାମାନଙ୍କୁ କେମିତି ପାଠ ପଢ଼ାଯିବ ନିଜେ ମଧ୍ୟ ତା'ର ତଦାରଖ କରୁଛନ୍ତି। ଭୁବନେଶ୍ୱରରୁ ରଜତ ମହାନ୍ତି, ଜ୍ୟୋତିପ୍ରଭା ନ୍ୟୁଜ୍।